ଆଜିଠାରୁ ଭକ୍ତଙ୍କ ପାଇଁ ଜଗା ଦର୍ଶନ ମନା। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି। ଆଜିଠାରୁ ଆସନ୍ତା 15 ଯାଏଁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା। ପଶ୍ଚିମବଙ୍ଗରେ ଚାଲିଛି ସପ୍ତମ ପର୍ଯ୍ୟାୟ ନିର୍ବାଚନ। 84ଟି ଆସନ ପାଇଁ ହେଉଛି ମତଦାନ। 284 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 86 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର। କଡ଼ା ସୁରକ୍ଷା ମଧ୍ୟରେ କରାଯାଉଛି ଭୋଟଗ୍ରହଣ। କୋଭିଡ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା। କହିଲେ, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। 18ରୁ 44 ବର୍ଷ ବୟସ୍କଙ୍କୁ ମିଳିବ ମାଗଣା ଟିକା। ଖର୍ଚ୍ଚ ହେବ 2000 କୋଟି ଟଙ୍କା। ଉତ୍ତପ୍ତ ସହର ପାଲଟିଛି ରାଜଧାନୀ। ଗ୍ରୀଷ୍ମ ପ୍ରଭାବ ନେଇ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗତକାଲି ରାଜ୍ୟରେ 12ଟି ସହରର ତାପମାତ୍ରା 40 ଡିଗ୍ରୀ କରିଥିଲା ଅତିକ୍ରମ। ସେପଟେ କିଛି ସ୍ଥାନରେ ତାପମାତ୍ରା 44 ଡିଗ୍ରୀ ଅତିକ୍ରମ କରିବା ସୂଚନା। ଏବଂ ଆଇପିଏଲ୍ କଡ଼ା ଟକ୍କର। ରୋମାଞ୍ଚକର ମ୍ୟାଚ୍ରେ ସୁପର ଓଭରରେ ହାଇଦ୍ରାବାଦକୁ ହରାଇଲା ଦିଲ୍ଲୀ। ସେପଟେ ବାଙ୍ଗାଲୋରକୁ ହରାଇଲା ଚେନ୍ନାଇ। ଆଜି ପଞ୍ଜାବ କୋଲକାତା ମଧ୍ୟରେ କଡ଼ା ଟକ୍କର।